ଖୋଲୁଛି ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମର ଗୁମର। ସାମ୍ନାକୁ ଗୋଟିଏ ପରେ ଗୋଟିଏ ନୂଆ କେଳେଙ୍କାରୀ ଆସୁଛି। ଆଉ ୟା ପଛର କାପଟଦାର ପାଣ୍ଡବ ପରିଡ଼ାଙ୍କ ପରିବାର ଏବେ ଗାୟବ। ବାବା କାଶୀନାଥ ଓ ପାଣ୍ଡବ ପରିବାର ମିଛ ପ୍ରଚାର ପାଇଁ ବହି ଛାପି ବିକ୍ରି କରୁଥିଲେ। ଆମାଜନରେ ବି ବହି ବିକ୍ରି କରାଯାଉଥିଲା। ସୋସିଆଲ ମିଡିଆରେ ମିଛ ପ୍ରଚାର ଚଳାଇଥିଲେ। ନାବାଳକକୁ କଳ୍କି ଅବତାର ସଜାଇ ଧର୍ମ ନାଁରେ ଚାଲିଥିଲା ବେପାର। ପ୍ରବଚନ ପାଇଁ ଜମୁଥିଲା ତଥାକଥିତ ବାବାଙ୍କ ଦରବାର। ଯାଜପୁର, କେନ୍ଦୁଝର, ବଡ଼ବିଲ, ଯୋଡ଼ା, ରାଉରକେଲା, ବୋଲଗଡ଼ ଆଦି ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଥିଲେ ପାଣ୍ଡବ ପରିଡ଼ା। ଆଶ୍ରମରେ ପଲଙ୍କ ସେବା ଚାଲିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନର ସଦସ୍ୟ। ଖାଲି ଆଶ୍ରମର ଗୁମର ନୁହେଁ, ନାବାଳକ ବାବାଙ୍କ ଅୟସର ଫଟୋ ବି ଭାଇରାଲ ହୋଇଛି ଏବଂ ଭକ୍ତ ଓ ଭଗବାନଙ୍କ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଏକ ବିଶାଳ ସାମ୍ରାଜ୍ୟ ଛିଡ଼ା କରାଇବାକୁ ଚାଲିଥିଲା ମସୁଧା। ଆଶ୍ରମର ଅଧ୍ୟକ୍ଷ ପାଣ୍ଡବ ପରିଡ଼ା ଓ ନାବାଳକଙ୍କ ବାପା ଏହାର ମାଷ୍ଟରମାଇଣ୍ଡ ଥିବା ଅନୁମାନ କରାଯାଉଛି। ଆଶ୍ରମ ଜମିର ଖୋଳତାଡ଼ ପରେ ଏହା ସରକାରୀ ଜମିରେ ନିର୍ମାଣ ହୋଇଥିବା ସ୍ପଷ୍ଟ ହୋଇଛି। ସାଧାରଣ ପ୍ରଶାସନ ବିଭାଗର ମାପଚୁପ ପରେ 140 ଡିସମିଲ ସରକାରୀ ଜମିରେ ଆଶ୍ରମ ନିର୍ମାଣ ହୋଇଥିବା ଜଣାପଡ଼ିଛି। ମିଛ ପ୍ରଚାର ପାଇଁ ବହି ମଧ୍ୟ ଛପାଯାଉଥିଲା ଏବଂ ଇଏ ବୈକୁଣ୍ଠଧାମ ଆଶ୍ରମର କେଳେଙ୍କାରୀ। ଦିନକୁ ଦିନ ଅନେକ ରହସ୍ୟରୁ ପରଦା ହଟୁଛି। ଆମାଜନରେ ଏହି ବହି ବିକ୍ରି ମଧ୍ୟ କରାଯାଉଥିଲା। ସବୁଠୁ ବଡ଼ କଥା ହେଲା ଯେ ନିଜର ପ୍ରଚାର ପ୍ରସାର ଚଳାଇଥିଲେ, ସୋସିଆଲ ମିଡିଆ ମାଧ୍ୟମରେ ମାଧ୍ୟମ ସଜାଇଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ବି ପ୍ରଚାର କରୁଥିଲେ। ଏବଂ ଯେଉଁ ସବୁ କାପଟଦାର ଏବଂ ମାଷ୍ଟରମାଇଣ୍ଡ କଥା ସାମ୍ନାକୁ ଆସୁଛି, ଭୁବନେଶ୍ୱର ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ ଗୋଟିଏ ପରେ ଗୋଟିଏ ନୂଆ କେଳେଙ୍କାରୀ ମଧ୍ୟ ସାମ୍ନାକୁ ୟା ଭିତରେ ଆସିଛି। କାପଟଦାର ଯିଏ ରହିଥିଲେ ପାଣ୍ଡବ ପରିଡ଼ାଙ୍କ ପରିବାର ଏବେ କିନ୍ତୁ ଗାୟବ। ବାବା କାଶୀନାଥ ଓ ପାଣ୍ଡବ ପରିବାର ମିଛ ପ୍ରଚାର ପାଇଁ ବହି ଛାପି ବିକ୍ରି କରୁଥିଲେ। ଆମାଜନରେ ବି ଏହି ବହି ବିକ୍ରି କରାଯାଉଥିଲା, ଉପଲବ୍ଧ ରହୁଥିଲା। ସୋସିଆଲ ମିଡିଆ ଖାସ କରି ମିଛ ପ୍ରଚାରର ଏମାନଙ୍କର ମାଧ୍ୟମ ପାଲଟିଥିଲା। ନାବାଳକକୁ କଳ୍କି ଅବତାର ସଜାଇ ଧର୍ମ ନାଁରେ ବେପାର ଚଲାଇଥିଲେ ଏମାନେ। ପ୍ରବଚନ ପାଇଁ ଜମୁଥିଲା ତଥାକଥିତ ବାବାଙ୍କ ଦରବାର। ଯାଜପୁର, କେନ୍ଦୁଝର, ବଡ଼ବିଲ, ଯୋଡ଼ା, ରାଉରକେଲା, ବୋଲଗଡ଼ ଆଦି ବିଭିନ୍ନ ସ୍ଥାନରେ ପ୍ରବଚନ ଦେଉଥିଲେ ପାଣ୍ଡବ ପରିଡ଼ା। ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା, ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ଯେତିକି ଦିନ ଗଡ଼ୁଛି, ତଦନ୍ତ ବଢ଼ୁଛି, ସେତିକି ନୂଆ ନୂଆ କେଳେଙ୍କାରୀ ସାମ୍ନାକୁ ଆସୁଛି। ଏବେ କୁହାଯାଉଛି ଗୋଟେ ବହି ଛପା ଯାଇଥିଲା ଏବଂ ଏ ବହି ଆମାଜନରେ ବି ବିକ୍ରି କରାଯାଉଥିଲା।
ଦେଖନ୍ତୁ ଦୀପ୍ତି, ଇଏ ବୈକୁଣ୍ଠ ଧାମର ଯୋଉ ଚର୍ଚ୍ଚା ବର୍ତ୍ତମାନ ସାରା ରାଜ୍ୟ ଆକୁ ନେଇ ଚର୍ଚ୍ଚା ଚାଲି, ଚର୍ଚ୍ଚା ପରିସର ଭିତରେ ରହିଛି ବୈକୁଣ୍ଠ ଧାମ। ଏ ନିଶ୍ଚିତ ପକ୍ଷେ ପଞ୍ଚମ ଧାମକୁ ନେଇ ସମୟ ଗଡ଼ିବା ସହିତ ଅନେକ କଳ୍ପନା ପରିକଳ୍ପନା ଆଗକୁ ଆସୁଛି। ଯେମିତି ସାମ୍ନାକୁ ଆସିଥିଲା ବହିରେ ବାବାଙ୍କ ଅନେକ ଅନୁଭୂତି କଥା ମଧ୍ୟ ଆସିଥିଲା। ଗତକାଲି ଆମେ ଦିନ ତମାମ ସେ କଥା ଦେଖେଇଥିଲେ। ବିଭିନ୍ନ ଡାଏରୀ ମଧ୍ୟ ମିଳିଥିଲା, ସେ ଡାଏରୀରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଯୋଉ ବହିଟି ସାମ୍ନାକୁ ଆସିଥିଲା ସେଥିରେ ପ୍ରଭୁଙ୍କର ଲୀଳା ଖେଳା ସେଥିରେ ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଥିଲା। କିନ୍ତୁ ଅନ୍ୟ ପାଖରେ ଯିଏ ପାଣ୍ଡବ ପରିଡ଼ା ରହିଥିଲେ, ଯାହାଙ୍କ ଇଙ୍ଗିତରେ ସାରା ଆଶ୍ରମ ପରିଚାଳିତ ହେଉଥିଲା, ତା ସହିତ ସ୍କୁଲ ମଧ୍ୟ ପରିଚାଳିତ ହେଉଥିଲା, ସିଏ ବର୍ତ୍ତମାନ ଯଦିଓ ଗାୟବ ରହିଛନ୍ତି, କିନ୍ତୁ ଲୋକଙ୍କ ଭାବନାକୁ ନେଇ କିଭଳି ଭାବରେ ପରିକଳ୍ପନା କରୁଥିଲେ ତାହା ଆମେ ମଧ୍ୟ ଦେଖିସାରିଛେ। ଅର୍ଥାତ୍ ଲୋକଙ୍କ ଭାବନାକୁ ନେଇ ସେ ଅନେକ ପ୍ରକାର ଖେଳ ଖେଳୁଥିଲେ। ଅର୍ଥାତ୍ ଏଭଳି ପ୍ରବଚନ ଦଉଥିଲେ ଯେ ପ୍ରଭୁଙ୍କ ପାଖରେ ଶକ୍ତି ରହିଛି, ଦିବ୍ୟ ଶକ୍ତି ରହିଛି ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ ଆପଣ ଅନେକ କିଛି ହାସଲ କରିପାରିବେ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସିଥିଲା। କିନ୍ତୁ ଦ୍ୱିତୀୟ ଏବେ ଆଉ ଗୋଟେ ଦ୍ୱିତୀୟ କଥା ସାମ୍ନାକୁ ଆସୁଛି। ଯେତେବେଳେ ଏହି ଖବର ସାମ୍ନାକୁ ଆସିଥିଲା, ସୋମବାର ଦିନ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ତହସିଲ ଜିଏ ଏବଂ ବିଡିଏ ଡିପାର୍ଟମେଣ୍ଟର 8 ଜଣ ଅଧିକାରୀ ଆସି ପହଞ୍ଚିଥିଲେ। ନକ୍ସାକୁ ଯାଞ୍ଚ କରାଗଲା, ଫିତା ପଡ଼ିଲା, ମାପଚୁପ କରାଗଲା। କିନ୍ତୁ 48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ପ୍ରଶାସନ ଗୋଟେ ପ୍ରକାର ଚୁପ୍ ବା ସ୍ଥାଣୁ ହୋଇ ବସିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି ଏବଂ ଅନେକ ପ୍ରଶ୍ନ ଆସୁଛି ଯେ କଣ ଏମିତି ଘଟିଲା, ଯୋଉ ପ୍ରଶାସନ ଏତେ ଆକ୍ଟିଭ ହଉଥିଲା କାହିଁକି ବର୍ତ୍ତମାନ ନୀରବ ସ୍ରଷ୍ଟା ସାଜିଛି। ଇଏ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ଫଳରେ କି କୁହାଯାଉଛି କିଛି ଆଉ ଭିତରେ ଡିଲ୍ ହେଇଥାଇପାରେ କି, ଏଭଳି ମଧ୍ୟ ସନ୍ଦେହ ହେବା ସ୍ୱାଭାବିକ କଥା। କିନ୍ତୁ ସୂଚନା ମିଳୁଛି ଯେ ଦୀପ୍ତି, ଆଉ କିଛି ସମୟ ପରେ ପ୍ରଶାସନ ପକ୍ଷରୁ ଗୋଟେ ଟିମ୍ ମଧ୍ୟ ଆସିବାର ସମ୍ଭାବନା ରହୁଛି। ହୁଏତ ସେ ଜିଲ୍ଲା ସ୍ତର ଜିଲ୍ଲାପାଳଙ୍କ ଆସିବାର ଏଭଳି କିଛି ଖବର ଆସୁ, ଯଦିଓ ଇଏ ସୂଚନା ବୋଲି କୁହାଯାଉଛି, କିନ୍ତୁ ଗୋଟେ ପ୍ରଶାସନ ଟିମ୍ ଆସିବା ନେଇ ମଧ୍ୟ ସୂଚନା ରହୁଛି ଏବଂ କୁହାଯାଉଛି ଯେ ଭିତରେ କିଛି ଏମିତି କିଛି ଜିନିଷ ରହିଛି ଯାହାର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଲି କଥା ରହୁଛି। ଗତକାଲି ଦୀପ୍ତି, ଆମେ ଅନେକ ତଥ୍ୟ ମଧ୍ୟ ଦେଖାଇଥିଲେ, ଅନେକ ଦିଗକୁ ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଯେହେତୁ ଇଏ ରହସ୍ୟମୟୀ ଧାମକୁ ନେଇ ରହସ୍ୟ ବଢି ବଢି ଚାଲିଛି, ସମୟ ଗଡ଼ିବା ସହିତ ସ୍ଥାନୀୟ ଲୋକ ଏବଂ ଅନେକ ଲୋକଙ୍କ ଭିତରେ ଶଙ୍କା ମଧ୍ୟ ବଢୁଛି, କାହିଁକି ୟାକୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯେତେବେଳେ କି ଯିଏ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଏ ଯୋଉ ଆଲିସାନ ଆଶ୍ରମଟି ସରକାରୀ ଜମି ଉପରେ ଠିଆ ହେଇଥିବା କଥା ମଧ୍ୟ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ଏଭଳି ଏକ ରିପୋର୍ଟ ମଧ୍ୟ ଯାଇଛି। କିନ୍ତୁ ସମୟ ଗଡୁଛି, ଆକ୍ସନ ଜିରୋ, ପ୍ରଶାସନ ଚୁପ୍, ତାକୁ ନେଇ ମଧ୍ୟ ସନ୍ଦେହ ବଢୁଛି ଦୀପ୍ତି।
ବିଲକୁଲ ସନ୍ଦେହ ବଢୁଛି ଏବଂ ପ୍ରଶ୍ନବାଚୀ ବି ସୃଷ୍ଟି ହେଲାଣି, ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଆମେ ଦେଖିଥିଲେ କିଭଳି ଭାବରେ ଯେଉଁ ଶ୍ରୀ ଶବ୍ଦଟି ସେଠି ବ୍ୟବହାର କରାଯାଇଥିଲା, ଶ୍ରୀ ବୈକୁଣ୍ଠଧାମ, ଶ୍ରୀକୁ କାଦୁଅ ଲିପା ଯାଉଥିଲା ଏବଂ କିଛି ମହିଳା ସଂଗଠନର ସଦସ୍ୟମାନେ ଆସି ୟାକୁ ଲିପୁଥିଲେ ଏବଂ ତାପରେ ମାପଚୁପ ଆରମ୍ଭ ହେଲା। ତାପରେ ଦେଖାଗଲା ଯେ ସରକାରୀ ଜମିରେ ୟାକୁ ନିର୍ମାଣ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଯାହା ସୂଚନା ରହୁଛି ଅମିୟ, ଆପଣ କହୁଛନ୍ତି ଯେ ପ୍ରଶାସନର ଗୋଟେ ଟିମ୍ ଆସିବେ, କିନ୍ତୁ ଟିମ୍ କେଉଁ ଦିଗରେ ତଦନ୍ତ କରିବେ ନା ଇଏ ଯେଉଁ ଆଶ୍ରମ ନିର୍ମାଣ କରାଯାଇଛି ବେଆଇନ ଭାବରେ ୟାକୁ ଭଙ୍ଗାଯିବ, ଇଏ ତମାମ ଦିଗରେ ବି ନଜର ରହିବ ଅମିୟ।
ଦେଖନ୍ତୁ ଦୀପ୍ତି, ଯେତେବେଳେ ଆଶ୍ରମରୁ କିଛି ଲୋକ ଯେଉଁମାନେ ଆଶ୍ରମକୁ ଆସିଥିଲେ ଏବଂ ଯାହା କିଛି ତାଙ୍କର ଅନୁଭୂତି ରହିଥିଲା ତା କ୍ୟାମେରା ଆଗରେ ବଖାଣି ସାରିଛନ୍ତି ଏବଂ ଆମେ ଦେଖିଥିଲେ ଯେ ସୋମବାର ଯେଉଁଭଳି ଭାବରେ ପ୍ରଶାସନ ଆକ୍ଟିଭ ହୋଇଥିଲା ଏବଂ ସାଙ୍ଗେ ସାଙ୍ଗେ ମାପଚୁପ କରାଗଲା, ଇଏ ଗୋଟେ ହୃଦବୋଧ ହେଉଥିଲା ଯେ ପ୍ରଶାସନ ନିଶ୍ଚିତ ପକ୍ଷେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେତେବେଳେ କି ଏଭଳି ସୂଚନା ବା ରିପୋର୍ଟ ଆସି ସାରିଛି ଯେ ଏଇ ଆଲିସାନ ଆଶ୍ରମଟି ଗୋଟେ ସରକାରୀ ଜମି ଉପରେ ଠିଆ ହେଇଥିବା କଥା କୁହାଯାଉଛି। କିନ୍ତୁ ଯେହେତୁ ସମୟ ଗଡୁଛି, ସନ୍ଦେହ ହେବା ସ୍ୱାଭାବିକ କଥା। କିନ୍ତୁ ଅନ୍ୟ ପାଖରେ ଦୀପ୍ତି, ଆମ ପାଖରେ ମଧ୍ୟ ପ୍ରତିକ୍ରିୟା ରହିଛି ଯେ ଏଇ ଆଶ୍ରମରେ ଯିଏ ସୁଦାମା ସାଜିଥିଲେ, 7 ବର୍ଷ କାଳ ପ୍ରଭୁଙ୍କ ସେବା କରିଥିଲେ। ଯେତେବେଳେ ପ୍ରଭୁଙ୍କୁ 3 ବର୍ଷ ହେଇଥିଲା, ସେ 7 ବର୍ଷ କାଳ ପ୍ରଭୁଙ୍କ ସେବା କରିଥିଲେ। କିନ୍ତୁ 7 ବର୍ଷ କାଳ ସେବା କରିବା ଯେ ଅତି ସମୟ ଅତିବାହିତ କଲେ, ଜଟ ହେଲା, ପରିବାର ଛାଡ଼ିଲେ, ଆମିଷ ଛାଡ଼ିଲେ, ରସୁଣ ପିଆଜ ଛାଡ଼ିଦେଲେ, କିନ୍ତୁ ପ୍ରଭୁଙ୍କ କୌଣସି ଆଲୌକିକ ଶକ୍ତି ସେ ଅନୁଭୂତ କରିପାରିଲେ ବା ଅନୁଭବ କରିପାରିଲେ ନାହିଁ, ଯାହା ଫଳରେ କି ସେ ଆଶ୍ରମ ଛାଡ଼ିଦେଲେ। ତ ଏଠୁ ଗୋଟେ କଥା ସ୍ପଷ୍ଟ ହଉଛି, ଯୋଉମାନେ ଆଶ୍ରମରେ ରହିଥିଲେ ସେଭଳି କିଛି ସେମାନେ ଅନୁଭୂତି ପାଇନାହାନ୍ତି। ତେବେ ଆଶ୍ରମରେ ଚାଲିଥିଲା କଣ, ଏତେ ଟଙ୍କା କୋଉଠୁ ଆସୁଥିଲା, କେଉଁ ଆଧାରରେ ଆସୁଥିଲା, ୟାର ସୂତ୍ରଧାର କିଏ ରହିଥିଲେ, ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା।
ଦିଗରେ ବର୍ତ୍ତମାନ ଯେମିତି ସ୍ୱାଭାବିକ କଥା, ସାଧାରଣରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଅମିୟ ଯେ କୋଉଠୁ ପଇସା ଆସୁଥିଲା, କେମିତି ଚାଲୁଥିଲା ଆଶ୍ରମ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହିଛି, ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ।